ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଟପ୍ 20 ହେଡ଼ଲାଇନ୍ ଉପରେ। ନମ୍ବର 1, ଭୁବନେଶ୍ୱରର 10ଟି ଡିଗ୍ରୀ କଲେଜରେ ଶୂନ୍ୟ ନାମଲେଖା। ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ। ନମ୍ବର 2, ଭୁବନେଶ୍ୱର ୫ମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ। 2026-27 ଶିକ୍ଷା ବର୍ଷରୁ ନୂତନ ପାଠ୍ୟପୁସ୍ତକ ହେବ ପ୍ରଚଳନ। ନମ୍ବର 3, ଭୁବନେଶ୍ୱରର ବଢ଼ିଲା ସିଜିଏଲ୍ ଆବେଦନ ଅବଧି, 28 ଯାଏଁ ହେବ ଅନଲାଇନ୍ ପଞ୍ଜୀକରଣ। ନମ୍ବର 4, କେନ୍ଦ୍ରାପଡ଼ାର ଗୁଆଳିସିଂରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ, ଉଭୟ ଗୋଷ୍ଠୀର ୬ ଜଣ ଛାତ୍ର ଆହତ। ନମ୍ବର 5, ବଢ଼ିଲା ନିଶାଙ୍କ ଅଡୁଆ, ଗିରଫ କରିବାକୁ ଭୁବନେଶ୍ୱରରେ ବଲାଙ୍ଗିର ପୋଲିସ। ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ନିଶା। ନମ୍ବର 6, ପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖିବା ଘଟଣା, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ନମ୍ବର 7, କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତ ବିନ୍ଦୁ ସାଗର ଗିରଫ, କୋର୍ଟ ଚାଲାଣ। ନମ୍ବର 8, ବେଗୁନିଆରେ ପୁଣି ଜୀବନ ନେଲା ପ୍ୟାକେଟ ଫୁଡ୍। ଚିପ୍ସ ପ୍ୟାକେଟରେ ଥିବା ଖେଳନା ପାଇଁ ଚାଲିଗଲା ଶିଶୁର ଜୀବନ। ନମ୍ବର 9, ବ୍ରହ୍ମପୁରର ଠିକାଦାର ଋଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ଏକକାଳୀନ ଦୁଇଟି ସ୍ଥାନରେ 5 ଜଣିଆ ଟିମ୍ର ଚଢ଼ାଉ ଜାରି। ନମ୍ବର 10, ମୁଣ୍ଡଳି ବ୍ୟାରେଜ ନିକଟ ମହାନଦୀରେ ବିଶାଳକାୟ କୁମ୍ଭୀର। ନଦୀ କୂଳିଆ ଲୋକଙ୍କୁ ପ୍ରବେଶ ଉପରେ ବାରଣ। ନମ୍ବର 11, ଧଉଳି ଗଣଦୁଷ୍କର୍ମ ମାମଲା ଫେରାର ଅଭିଯୁକ୍ତ ସାଗର ଜେନା ଗିରଫ। କ୍ରାଇମ୍ ସ୍ପଟ ନିଆଯାଇ ଟିଆଇ ପ୍ୟାରେଡ୍ କରିବ କମିଶନରେଟ୍ ପୋଲିସ। ନରସିଂହପୁର ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଅଲେଖ ଚନ୍ଦ୍ର ବେହେରାଙ୍କ ପରଲୋକ, ଶୋକ ପ୍ରକାଶ କଲେ ଅଞ୍ଚଳବାସୀ। ନମ୍ବର 13, ଯାଜପୁରର ଦଳବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବିଜେଡିରୁ ଗଣେଶ୍ୱର ବରାଳଙ୍କୁ ନିଲମ୍ବିତ। ନମ୍ବର 14, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁର 8 ମାସ ହେଲା ସ୍ୱାମୀ ନିଖୋଜ। ପୋଲିସ ନିଷ୍କ୍ରିୟତାରେ ସରକାରଙ୍କୁ ଗୁହାରି କଲେ ମହିଳା। ନମ୍ବର 15, ବେଟିଂ ଓ ଗ୍ୟାମ୍ବଲିଂ ୱେବସାଇଟ୍ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ର ସରକାର। 242ଟି ବେଟିଂ ୱେବସାଇଟକୁ ବ୍ଲକ୍ କରିଛନ୍ତି ସରକାର। ନମ୍ବର 16, ତାମିଲନାଡୁରେ ବିବାଦୀୟ ଜଲ୍ଲିକଟ୍ଟୁ ପ୍ରତିଯୋଗିତା ଆରମ୍ଭ। ଏଥର ପ୍ରତିଯୋଗିତାରେ 1100 ଷଣ୍ଢ। ନମ୍ବର 17, ଲକ୍ଷ ଲକ୍ଷ ଆଶାୟୀ ପରୀକ୍ଷାର୍ଥୀ ଆଶଙ୍କାରେ। ବୈଷୟିକ ତ୍ରୁଟି ପାଇଁ ଧୀମା ଗତିରେ ଚାଲୁଛି ଓଏସ୍ଏସ୍ସି ୱେବସାଇଟ୍। ଆବେଦନ କରିପାରୁନାହାନ୍ତି କି ଆବେଦନ ପତ୍ରକୁ ସଂଶୋଧନ ବି କରିପାରୁନାହାନ୍ତି। ନମ୍ବର 18, ଆଇପ୍ୟାକ୍ କାର୍ଯ୍ୟାଳୟରେ ଇଡି ଚଢ଼ଉ ପ୍ରସଙ୍ଗ, ମମତାଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ। ନମ୍ବର 18, ନବୀନଙ୍କୁ ଭେଟିଲେ ଅଖିଳେଶ୍ୱର ଯାଦବ। କହିଲେ, ଆମେ ଦୁହେଁ ବିଜେପି ବିରୋଧରେ ଲଢ଼ୁଛୁ। ନମ୍ବର 20, ବିଜେପି ସଭାପତି ପାଇଁ 19ରେ ନାମାଙ୍କନ। ନୀତିନ ନବୀନ ହୋଇପାରନ୍ତି ପୂର୍ଣ୍ଣକାଳୀନ ସଭାପତି।